ଆପଣମାନେ ଜାଣିଥିବେ ଯେ ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ଏକ ଚୂଡ଼ାନ୍ତ ଭାବେ ଫିଜିକାଲ ଚାଲୁଛି, ଲଙ୍ଗ ଜମ୍ପ ମଧ୍ୟ ଚାଲୁଛି, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଇତ୍ୟାଦି ଆମର ଯାହା ଫିଜିକାଲ ରହିବା କଥା ତାହା ମଧ୍ୟ ହେଉଛି। ପରବର୍ତ୍ତୀ ବର୍ଷରେ ଓଡ଼ିଶା ପୋଲିସରେ ଦେଉଥିଲା କ'ଣ? ରନିଂ ଦେଉଥିଲା, ସୁଇମିଂ ଦେଉଥିଲା, ଲଙ୍ଗ ଜମ୍ପ ଦେଉଥିଲା, ହାଇ ଜମ୍ପ ଦେଉଥିଲା, ରସି ଚଢ଼ା ଦେଉଥିଲା, ବିଭିନ୍ନ ଫିଜିକାଲ। ଏବେ ଏଇ ବର୍ଷ ପାଇଁ ଫାଷ୍ଟ ରିଟିନ୍ କରିଦେଲା, ତାପରେ ଅନ୍ୟ ଫିଜିକାଲ ମଧ୍ୟ ଟିକେ କମ୍ କରିଦେଇଛି। ସେଥି ନିମନ୍ତେ ଯେଉଁମାନେ ଅଦର କାଷ୍ଟ ପିଲା, ST, SC, UR ଇତ୍ୟାଦି, ଯେଉଁମାନେ ଗ୍ରୁପ୍ ଡି ଆଉ ହୋମଗାର୍ଡ଼ ମାନେ, ଯେଉଁମାନେ ହୋମଗାର୍ଡ଼ର ST ST ପିଲା, ତାଙ୍କର କ୍ୱାଲିଫାଏ ମାର୍କ କେତେ ଥିଲା? 30 ମାର୍କ ଥିଲା ଜାଣନ୍ତି। 30 ମାର୍କ ଭିତରେ ସେମାନେ ଯେ ରଖିଛନ୍ତି 38 ମାର୍କ, 39 ମାର୍କ, 40 ମାର୍କ, ସେମାନେ ଯଦି ତାଙ୍କୁ ଯଦି ଫିଜିକାଲ ପାଇଁ ନ ଡାକିବ, ସେମାନେ ନିଶ୍ଚିତ ଭାବେ କେସ୍ କରିବେ। ଏଇ ଯେଉଁ ହାଇକୋର୍ଟରେ ନିଶ୍ଚିତ ଭାବେ କେସ୍ କରିବେ। ସେଥିପାଇଁ ଏ ଯେଉଁ ନିଯୁକ୍ତି ପ୍ରକ୍ରିୟାଟି ହାଇକୋର୍ଟରେ ଏବେ କେସ୍ରେ ପରିଣତ ହେଇଯାଉଛି। ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ହାଇକୋର୍ଟରେ କେସ୍ରେ ପରିଣତ ହେଇଯାଉଛି। ଏଥି ଆପଣମାନେ OTV, Twitter ୱେବସାଇଟ୍ରେ ଦେଖିପାରିବେ ଯେ ଓଡ଼ିଶା ପୋଲିସରେ ଚାଲିଥିବା କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ଉପରେ ହାଇକୋର୍ଟ ଆଜି ବଡ଼ ଟିପ୍ପଣୀ କରିଛନ୍ତି। ଝୁଲିଲା କନେଷ୍ଟବଳ ନିଯୁକ୍ତି। ଓଡ଼ିଶା ପୋଲିସରେ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ହାଇକୋର୍ଟ ବଡ଼ ରାୟ। ପ୍ରକ୍ରିୟା ଚାଲିବ, କିନ୍ତୁ ଚୂଡ଼ାନ୍ତ ଯେଉଁ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ଚୂଡ଼ାନ୍ତ ଚାଲିବ, ଯାହା ହେବା କଥା ହେବ, ଚୂଡ଼ାନ୍ତ ଚାଲିବ। ଫିଜିକାଲ, ମେଡ଼ିକାଲ ଇତ୍ୟାଦି, ଡକୁମେଣ୍ଟ ଭେରିଫିକେସନ୍ ଇତ୍ୟାଦି ଚୂଡ଼ାନ୍ତ ଭାବରେ ଚାଲିବ। ଆଉ କିନ୍ତୁ ଚୂଡ଼ାନ୍ତ ନିଯୁକ୍ତି ମାମଲା ହାଇକୋର୍ଟର ରାୟ ଉପରେ ନିର୍ଭର କରିବ। କନେଷ୍ଟବଳ ନିଯୁକ୍ତି ନେଇ ଦାୟର ଏକାଧିକ ମାମଲା ଉପରେ ହାଇକୋର୍ଟଙ୍କ ଏଭଳି ରାୟ ଶୁଣାଇଛନ୍ତି। 4790 କନେଷ୍ଟବଳ ପଦବୀ ପାଇଁ ଗତବର୍ଷ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗ୍ରୁପ୍ ଡି ଗୃହରକ୍ଷୀଙ୍କ ପାଇଁ 10% ସଂରକ୍ଷଣ ବା ସଂରକ୍ଷିତ ପଦବୀ ରହିଥିଲା। କିଛି ଜିଲ୍ଲାରେ ଲିଖିତ ପରୀକ୍ଷା ପରେ କ୍ୱାଲିଫାଇଂ ମାର୍କ ଦେଖାଯାଉଛି, ତ କିଛି ଜିଲ୍ଲାରେ କ୍ୱାଲିଫାଇଂ ମାର୍କ ଦେଖି ଶାରୀରିକ ପରୀକ୍ଷା କରାଯାଉଛି। ବିଜ୍ଞପ୍ତିର କ୍ୱାଲିଫାଏ ମାର୍କ ନଥିବ।